ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ଯେତେବେଳେ ନନ୍ଦ ଖଟୁଲି ଉପରେ ଶିଳାମାନ ରଖିକି ଦେବତା ଭାବିକି ପୂଜା କରିବାକୁ ଯାଇଛନ୍ତି, ସେତେବେଳେ କୃଷ୍ଣ କହିଛନ୍ତି ଯେ ମୋତେ ପୂଜା କର, ମୁଁ ଆଶୀର୍ବାଦ ଦେବି। ତେଣୁ ଯଶୋମତୀ ଆଉ ନନ୍ଦରାଜା ପୁଅର ଇଏ ପ୍ରକାର ଭାବନା ଦେଖିକି ସେ ଭାବିଛନ୍ତି ତାକୁ ବୋଧେ କିଏ ଗୁଣି କରିଛି। ତେଣୁ ଯେତେବେଳେ ନନ୍ଦ ଗାଧୋଇ ଯାଇଛନ୍ତି, ସେତେବେଳେ ଖଟୁଲି ଉପରେ ନିଜେ ସ୍ୱୟଂ କୃଷ୍ଣ ବସିଛନ୍ତି ଆଉ ଯାହା ସବୁ ବଢ଼ା ହେଇଥିଲା ପ୍ରସାଦ ତାକୁ ଖାଇବାରେ ଲାଗିଛନ୍ତି। ଚନ୍ଦନ ଆଉ ଅଗର ଚନ୍ଦନ ସବୁ କିଛି ନିଜ ଦେହରେ ବୋଳି ହେଇଛନ୍ତି। ଯେତେବେଳେ ନନ୍ଦ ଆସିଛନ୍ତି, ସେତେବେଳେ ତାଙ୍କ ଆଗରେ ଚତୁର୍ଦ୍ଧା ମୂର୍ତ୍ତି ହେଇକି ବସିଛନ୍ତି। ନନ୍ଦ ଭାବିଛନ୍ତି ଇଏ ହେଉଛନ୍ତି ଭଗବାନ, ଯାହାକି ଆମକୁ ଦର୍ଶନ ଦେଉଛନ୍ତି। ଯଶୋମତୀକି ଡାକିକି ଦେଖେଇଛନ୍ତି। ତାପରେ ଯେତେବେଳେ କୃଷ୍ଣ ହସିଛନ୍ତି, ସେତେବେଳେ ନନ୍ଦ ଜାଣିପାରିଛନ୍ତି ଯେ ଇଏ କୃଷ୍ଣ। ତେଣୁ ମାରିବାକୁ ଗୋଡ଼େଇଛନ୍ତି। କୃଷ୍ଣ ଯାଇକି ଯଶୋମତୀଙ୍କ ପଛପଟରେ ଲୁଚିକି ରହିଛି। ଯଶୋମତୀ ତାଙ୍କୁ କୋଳେଇ ନେଇଛନ୍ତି। ଆସନ୍ତୁ ଶୁଣିବା ତାପରେ କ'ଣ ହେଲା। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଯଜ୍ଞେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପୁଅଙ୍କ ସାଙ୍ଗରେ ଦଣ୍ଡେ କ୍ଷଣକେ ଖେଳିଲେ, କାହାନ୍ତି କାହାରିକୁ ଯେ ଖୁନ୍ଦାଏ ମାଇଲେ, କାହାରି କାହାରିକୁ ଯେ ଖୁନ୍ଦାଏ ମାଇଲେ। ଜାଣିଲେ ରାଧିକା ନାହିଁ ମନ୍ଦିର ଭିତରେ, ଅନ୍ତର୍ଯାମୀ ନାଥ ତାହା ଜାଣିଲେ ହୃଦରେ। ସେହୁ ଯାଇ ଅଛି ଏକା ହୋଇ ପାଣି ଆଣି, ଏମନ୍ତ ଶକୁନ ଗୋଟି ଜାଣି ଚକ୍ରପାଣି। ବିଚାରନ୍ତି ଅନ୍ତର୍ଯାମୀ ଆପଣା ମନରେ, ମୁହିଁ ଜନମ ଲଭିବି ଗୋପନଗରରେ। ରାଧା ମାଧବ ଏ କେଳି କରିବେ ଗୋପର, ପୂର୍ବରୁ ସାପରୁ ଚନ୍ଦ୍ର ସେନା ତାର ବର। ଗୋପୀମାନଙ୍କର ସାଙ୍ଗେ କ୍ରୀଡ଼ା ମୁଁ କରିବି, କଂସ କେଶୀ ଚାଣୁରାଦି ଅସୁର ମାରିବି। ଦେବତାଏ ଜାତ ମୋତେ କଲେ ଗୋପପୁର, ଗୋପରେ କ୍ରୀଡ଼ା କରିବି ମୁହିଁ ଭଲ କରି। ଏତେ ଭାଜି ପ୍ରବେଶିଲା ଯମୁନା କୂଳର, ରହିଲେ କଦମ୍ବ ତରୁ ତଳେ ଚକ୍ରଧର। ସେହି ତରୁର ମୂଳରେ କ୍ଷଣକେ ବସିଲେ, ରାଧିକାକୁ ଯମୁନାର କୂଳରେ ଦେଖିଲେ। ନିର୍ଜନ ସ୍ଥାନରେ ଅଛି ସେହି ଗୋପାଳୁଣୀ, ରତନ ଘଟରେ ନୀର ଥୋଇଛି କାମିନୀ। ବସ୍ତ୍ର ପାଲଟିଣ ଏକା ଅଛଇ ରାଧିକା, ତ୍ରୈଲୋକକୁ ମୋହୁ ଅଛି ରୂପରେ ସେକା। କଟି ମାଝି ଭାଙ୍ଗିଣ କି ପଡ଼ିବ ଧରଣୀ, ଚାହାଣୀ ଛଟକେ ଲାଜ ପାଇଯିବ ରାଣୀ। ସ୍ୱୟଂ କମଳିନୀ କିବା ଅଛି ଅବତରୀ, ଦେଖିଣ ମଦନେ ବସ ହେଲେ ଚକ୍ରଧାରୀ। ବାଳକ ରୂପ ଛାଡ଼ିଣ ପ୍ରଭୁ ଭଗବାନ, ନବ ଯୌବନ ରୂପ କଲେ ଧାରଣ। ତ୍ରୈଲୋକ ମହୁଆ ଛାଇ ତାହାଙ୍କ ଶରୀର, ନ ପାରେ ଉପମା ଦେବା ପାଇଁ ବେଦବର। କିଏ କହିପାରିବ ତାଙ୍କ ରୂପ ବର୍ଣ୍ଣ, ମଦନ ମୂରତି ଧରି ଛନ୍ତି ଜନାର୍ଦ୍ଦନ।
ରାଧିକା ପାଶରେ ଆସି ବିଜୟ ମୁରାରୀ, ମଦନ ଅନଳେ ଦଗ୍ଧ ହେଲେ ଚକ୍ରଧାରୀ। ଆସନ୍ତେ ରାଇକୁ ଯାଇ ବାଟ ଓଗାଳିଲେ, ରହ ରହ ସୁନ୍ଦରୀ ଗୋ ଶ୍ରୀକୃଷ୍ଣ ବୋଇଲେ। ଦେଖିଣ ରାଧିକା ମନେ ହେଲା ବଡ଼ ଛନ୍ନ, କେଉଁଠାରେ ଥିଲ ବାବୁ ନନ୍ଦର ନନ୍ଦନ? ଏ ଅରଣ୍ୟକୁ ଆସି ଅଛ କାହିଁ ପାଇଁ? ବ୍ୟାଘ୍ର ଭଲ୍ଲୁକ ଏ ବନେ ଥାନ୍ତି ଯେ ରହି। ନଣନ୍ଦର ଏକ ପୁତ୍ର ଅଟ ଯେ ଆମ୍ଭର, ଏମନ୍ତ ହୋଇନ ବୁଲୁ କିମ୍ପା ଅରଣ୍ୟର। ଆସ ଆସ ବାବୁ, ଆମ୍ଭେ ଘରକୁରେ ଯିବା, ଏ ଘୋର ଅରଣ୍ୟ ଏକା ହୋଇ ନଥିବା। ଶ୍ରୀକୃଷ୍ଣ ବୋଇଲେ, ତୋତେ ନ ଦେଖିଣ ମାଇଁ, ତୋହର ନିମନ୍ତେ ସିନା ବନେ ଆସିଲଇଁ। ତୁହି ଗୋ ମୋହର ମାଇଁ ଏମନ୍ତ ସୁନ୍ଦର, ଦେହ ମୋର କି ହେଉଛି ଧର ଗୋ କୋଳର। ମଦନ ମୂରତି ଧରିଛନ୍ତି ଚକ୍ରପାଣି, ରାଧିକାକୁ ଦିଶୁଛନ୍ତି ବାଳ ରୂପ ଜିଣି। ରାଧା କହେ କି କହିବେ ନଣନ୍ଦ ଶୁଣିଲେ, ଏହା ବୋଲି ରାଧିକା ଯେ କୃଷ୍ଣ କୋଳ ନେଲେ। କୋଳରେ ଧରନ୍ତେ ସେହୁ ନନ୍ଦର ନନ୍ଦନ, ରାଧିକା ଅଞ୍ଚଳ ଧଇ ଲେକ ଭଗବାନ। ରାଧିକା ବୋଇଲେ, ମୋତେ ଉକାତ ହୋଇଲା, ନନ୍ଦର ନନ୍ଦନ ମୋତେ ବାଟେ ଡକାଇଲା। କାହିଁ ମୁହିଁ କଂସ ରାଜା ଛାମୁକୁ ହିଁ ଯିବି, ଏ ତୋହର କଥା ମାନ ସମସ୍ତ କହିବି। ନନ୍ଦ ଯଶୋଦାଙ୍କୁ ମୁହିଁ ଧରାଇ ନ ନେବି, ଏ ତୋର ସମସ୍ତ କଥା କଂସେ ଜଣାଇବି। କଂସର ଅଗ୍ରତେ ତୋତେ ସମର୍ପିଣ ଦେବୁ, ଏ ତୁହର ଭଲ ମନ୍ଦ ସମସ୍ତ କହିବୁ। ଶ୍ରୀକୃଷ୍ଣ ବୋଇଲେ, ମୋତେ ନେବ ଯେ ଧରାଇ, କି ଦୋଷ କଲି ତୁମ୍ଭର କୁହ ଆଗ ମାଇଁ। ରାଧିକା ବୋଇଲେ, ମୋର ଯିବାର ବାଟରେ ଦୁଷ୍ଟପଣ କଲୁ ତୁହି କେଉଁ ଭରସାରେ? ଦୁଷ୍ଟପଣ କଲୁ ତୁହି କେଉଁ ଭରସାରେ? ହରି ବୋଲ।